ଏ ବୋଧେ ହଜାରେ ବର୍ଷ ପରେ ଏଇଭଳିଆ ଅଭିନେତା, ଏଇଭଳିଆ ମଣିଷ ଜନ୍ମ ହୁଅନ୍ତି। ତାର ଗୁଣର ପଟାନ୍ତର ନାହିଁ। ତା ଗୁଣକୁ ଯେତେ ବଖାଣିଲେ ବି ସରିବ ନାହିଁ। ଆଉ ମୁଁ ତାକୁ ସିନା ଭାଇ ଡାକୁଥିଲି, ବୟସରେ 3-4 ବର୍ଷ ବଡ଼ ବୋଲି, କିନ୍ତୁ ସେ ସାଙ୍ଗ ଥିଲା। ସେ ତାର ସବୁ ଡାକ ସାଙ୍ଗ, ଏଇ ଯୋଉ ଡାକଟା, ସେଟା ଆଉ ଆନନ୍ଦ ଫିଲ୍ମର ରାଜେଶ ଖାନ୍ନାଙ୍କ ଡାକ ଭଳିଆ ମନେ ରହିଯିବ ସବୁଦିନ।
ଆପଣ ଶୁଣୁଥିଲେ ରାଇମୋହନ ପରିଡ଼ାଙ୍କର ପ୍ରତିକ୍ରିୟା ଏବଂ ଅତି ଦୁଃଖଦ ମୁହୂର୍ତ୍ତ ଏ ସମସ୍ତଙ୍କ ପାଇଁ, କାରଣ ମିହିର ଦାସ ଆଉ ନାହାନ୍ତି, କେହି ବି ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ମିହିର ଦାସଙ୍କ ପରଲୋକରେ ସମସ୍ତେ ମର୍ମାହତ। ବିଭିନ୍ନ ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ତାଙ୍କୁ ଓଡ଼ିଶାର ପ୍ରତିଟି ଘରେ ପହଞ୍ଚାଇ ପାରିଥିଲା, କାରଣ 90 ଦଶକରୁ 80 ଦଶକରୁ ଆରମ୍ଭ କରିଥିବା ଅଭିନୟ ମିହିର ଦାସକୁ ଆଜି ଆଣି ଗୋଟିଏ ସ୍ଥାନରେ ପହଞ୍ଚାଇଥିଲା, ଶୀର୍ଷ ସ୍ଥାନରେ ପହଞ୍ଚିଥିଲା, ଯୋଉଠିକି ପ୍ରତିଟି ଚରିତ୍ରରେ ଅଭିନୟ କରିବାର ସେ ସୁଯୋଗ ପାଇଥିଲେ ଏବଂ ସେହି ସୁଯୋଗକୁ ଅତି ନିପୁଣତାର ସହିତ କରିଥିଲେ, ଯାହାକି ତାଙ୍କର ଅଭିନୟ ଜୀବନରେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇପାରିଥିଲା ଏବଂ ଏହି ପରିଚୟ ଆଜି ପ୍ରତିଟି ଓଡ଼ିଆଙ୍କ ମନରେ ସବୁଦିନ ପାଇଁ ରହିବ ମିହିର ଦାସଙ୍କର ପରିଚୟ। କାରଣ ଓଡ଼ିଆ ସିନେ ଜଗତରେ ଏମିତି କିଛି କଳାକାର ରହିଛନ୍ତି ଯେଉଁମାନଙ୍କର ପରିଚୟ ବା ଯେଉଁମାନଙ୍କର ଅଭିନୟ ସବୁବେଳେ ପାଇଁ ମନେ ରହିବ।